ଅନୁଗୁଳ ଜିଲ୍ଲା ସମଲ ଥାନା ନାଇକାନାଳିରେ ମର୍ମନ୍ତୁଦ ଦୁର୍ଘଟଣା। ଏକ କାରକୁ ଟ୍ରକ୍ ଧକ୍କା ଦେବା ଫଳରେ 3 ଜଣ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ତାଳଚେର ମେଡିକାଲରେ ଭର୍ତ୍ତି କରାଯାଇଛି। କାରଟି ରାଉରକେଲାର ହୋଇଥିବା ବେଳେ ମୃତକ ଏବଂ 2 ଗୁରୁତର ରାଉରକେଲା ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାଉରକେଲା ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମାରୁତି ସୁଜୁକିରେ ସେମାନେ ରାଉରକେଲାର ଲୋକ, ସେମାନେ ଫେରୁଥିଲେ ଜଙ୍କିଆରୁ ବାହାଘର ସାରିକି ରାଉରକେଲା ଫେରୁଥିଲେ। ପିତିରି ନାଇକାଣି ଛକ ପାଖରେ କିନା ସାମ୍ନାକରୁ ପାଲହଡ଼ା ଆଡ଼ୁ ଗୋଟେ ଟ୍ରକ୍ ଆସିକି ତାକୁ ସାମ୍ନାସାମ୍ନି ଧକ୍କା ଦେଲା ଏବଂ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହେଇଛି ଆଉ ଜଣେ ଆଇଡେଣ୍ଟିଫାଏ ହେଇଛି, ଆଉ ତାଙ୍କର ଲୋକମାନେ ସେଠୁ ଛାଡ଼ି ସାରିଲେ ଆସିକି ପହଞ୍ଚୁଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ପ୍ରଥମେ ଜାଣିବାକୁ ଚାହିଁବୁ ଦୁର୍ଘଟଣା କିଭଳି ଘଟିଲା ଏବଂ ଯେଉଁ 2 ଜଣ ଗୁରୁତର ରହିଛନ୍ତି ସେମାନଙ୍କର ଅବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ଏଇ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି 149 ନମ୍ବର ଜାତୀୟ ରାଜପଥରେ, ନିଶ୍ଚିତ ଭାବରେ ଏଥିରେ ଯୋଉ ଟ୍ରକ୍ ଏବଂ କାରର ମୁହାଁମୁହିଁ ଧକ୍କା ହୋଇଛି, ଏଥିରେ କେବଳ ଆମେ ବେପରୁଆ ଗାଡି ଚାଳନାକୁ ହିଁ ଦାୟୀ କରିପାରିବା। ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କର ପରିଚୟ ମଧ୍ୟ ମିଳିଛି। ସେମାନେ ସମସ୍ତେ ରାଉରକେଲା ଅଞ୍ଚଳର। ଯୋଉମାନେ ମୃତକ ରହିଛନ୍ତି ଭୂପେଶ ସାହୁ, ଧନୁର୍ଜୟ ନାୟକ ଏବଂ କୃଷ୍ଣା କୁମାର ସାହୁ ରହିଛନ୍ତି। ଯାହା ସୂଚନା ରହିଛି ପ୍ରାଥମିକ ତଦନ୍ତରୁ ପୋଲିସ କୁ ଯାହା ସୂଚନା ମିଳିଛି, ଏମାନେ ସମସ୍ତେ ଯୋଉ 5 ଜଣ ଗତକାଲି ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳକୁ ଯାଇଥିଲେ ଏକ ବିବାହ ଭୋଜିରେ ଯୋଗଦାନ ଦେବା ପାଇଁ। ସେଠାରୁ ସେମାନେ ବିବାହ କାର୍ଯ୍ୟକ୍ରମ ସାରି ସେମାନେ ଫେରୁଥିଲେ ରାଉରକେଲାକୁ। ଆଜି ଭୋରୁ ଭୋରୁ ଏଇଭଳି ଘଟଣା ଘଟିଛି ଯୋଉ ବୁରୁକୁନା ରହିଛି ନାଇକାନାଳି ଅଞ୍ଚଳ ନିକଟରେ ସମଲ ଥାନା ଅଣ୍ଡରରେ। ତେବେ ସମସ୍ତ ଗୁରୁତର ମାନେ ଯୋଉ 2 ଜଣ ଗୁରୁତର ରହିଛନ୍ତି ସେମାନଙ୍କୁ ତାଳଚେର ମଣ୍ଡାପାଳରୁ ବର୍ତ୍ତମାନ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ସେମାନଙ୍କୁ ବେଟର ଟ୍ରିଟମେଣ୍ଟ କରିବା ପାଇଁ, ଏବଂ ସେମାନଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ତେବେ ନିଶ୍ଚିତ ଭାବରେ ସେମାନଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ପୁଣି କଟକ ସ୍ଥାନାନ୍ତର କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ପ୍ରାଥମିକ ସ୍ତରରେ ପୋଲିସ ସେମାନଙ୍କର ଯୋଉ ପରିବାର ଲୋକଙ୍କୁ ସୂଚନା ମଧ୍ୟ ଦେଇ ସାରିଲାଣି ଏବଂ ଯାହା ରହିଛି ଯୋଗାଯୋଗ ପରେ ସେମାନଙ୍କର ପରିବାର ଲୋକ ଏବେ ରାଉରକେଲାରୁ ଛାଡିଛନ୍ତି ଏବଂ ସେମାନେ ଆସି ଅନୁଗୁଳରେ ଖୁବ ଶୀଘ୍ର ପହଞ୍ଚିବେ। ଯୋଉ ଡେଡ ବଡି ରହିଛି ତାପରେ ସିଜର କରାଯିବ ଏବଂ ତାପରେ ପୋଷ୍ଟମର୍ଟମ କରାଯିବ। ପୂଜା।
ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ରାଜଶ୍ରୀ ଶତପଥୀ ଯାହା ସୂଚନା ଦେଉଥିଲେ, ଟ୍ରକ୍ କାର୍ ମୁହାଁମୁହିଁ ଧକ୍କା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି ଏବଂ ଯାହା ପ୍ରାଥମିକ ଭାବେ ପୋଲିସ କହୁଛି ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। 2 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସମସ୍ତ ମୃତାହତ କାର୍ର ହୋଇଥିବା ସୂଚନା ମିଳିଛି। କାର୍ଟି ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳରୁ ରାଉରକେଲା ଯାଉଥିବା ସୂଚନା ରହିଛି। ରାଉରକେଲା ଅଞ୍ଚଳର ଯାହା କୁହାଯାଉଛି, ଏମାନେ ସମସ୍ତେ ଖୋର୍ଦ୍ଧାର ଜଙ୍କିଆ ଅଞ୍ଚଳରେ ଏକ ବିବାହ ଭୋଜିରେ ଯୋଗ ଦେବା ପାଇଁ ଆସିଥିଲେ। ଯୋଗ ଦେଇ ଫେରୁଥିବା ବେଳେ ଏଭଳି ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଗୁରୁତରମାନଙ୍କୁ ପ୍ରଥମେ ତାଳଚେର ମେଡିକାଲରେ ଭର୍ତ୍ତି କରାଯାଇଥିଲା, ତାପରେ ଅନୁଗୁଳକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କର ଅବସ୍ଥା ଏବେ କେମିତି ଅଛି? ଯାହା ଆମ ପ୍ରତିନିଧି ପୂର୍ବରୁ ସୂଚନା ଦେଉଥିଲେ ରାଜଶ୍ରୀ, ଯେ ଯଦି ଆବଶ୍ୟକ ପଡ଼େ ତାଙ୍କୁ କଟକ ବଡ଼ ମେଡିକାଲ ମଧ୍ୟ ସ୍ଥାନାନ୍ତର କରାଯିବ। ସ୍ଥିତି ଏବେ ତାଙ୍କର କ'ଣ?
ଦେଖନ୍ତୁ ପୂଜା, ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ପ୍ରାୟ ଭୋର 4:30 ସମୟରେ, ସେଇ ଦୁର୍ଘଟଣାରେ 3 ଜଣ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ରୂପେ ଆହତ ହୋଇଥିଲେ। ପ୍ରଥମେ ଯେତେବେଳେ ସମର ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚିଲା, 2 ଜଣଙ୍କୁ ପ୍ରଥମେ ତାଳଚେର ଉପଖଣ୍ଡ ଚିକିତ୍ସାଳୟ ପଠାଯାଏ ଏବଂ ତାଙ୍କ ଅବସ୍ଥା ଗୁରୁତର ଥିଲା। ତାଙ୍କର ମଧ୍ୟ ପରିଚୟ ମିଳିଗଲାଣି। ଯେଉଁମାନେ ମୃତ ବ୍ୟକ୍ତି ଅଛନ୍ତି ତାଙ୍କ ନାଁ ହେଉଛି ରାଉରକେଲା ଅଞ୍ଚଳର ଭୂପେଶ କୁମାର ସାହୁ, ଧନୁର୍ଜୟ ନାୟକ ଏବଂ କୃଷ୍ଣା କୁମାର ସାହୁ। ଆଉ ଆହତ ବ୍ୟକ୍ତି ଯୋଉ 2 ଜଣ ହେଉଛନ୍ତି ସାଗର କୁମାର ବାରିକ ଏବଂ ବିକାଶ କୁମାର ମଙ୍ଗରାଜ। ପୋଲିସ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ସେ ନେଇ ତଦନ୍ତ କରୁଥିବା ବେଳେ କିନ୍ତୁ ପ୍ରାଥମିକ ଭାବେ ଜଣାପଡୁଛି ଯୋଉ କାର ଚାଳକ ଅଛନ୍ତି ତାଙ୍କର ଅସାବଧାନତା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ଗୁରୁତର 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ତାଙ୍କୁ ଅନୁଗୁଳ ଚିକିତ୍ସାଳୟ ସ୍ଥାନାନ୍ତରଣ କରାଯିବାର ଯୋଜନା କରାଯାଉଛି। ଏହା ପରେ ଯଦି ତାଙ୍କର ଅବସ୍ଥା ସୁଧାର ନ ଆସେ ତେଣୁ ତାଙ୍କୁ କଟକ ସ୍ଥାନାନ୍ତର କରାଯିବ ବୋଲି ଯାହା ସୂଚନା ଦେଇଛି ଆମକୁ ସମଲ ଆଇଆଇସି। ସମଲ ଆଇଆଇସି ଯାହା ସୂଚନା ଦେଇଛନ୍ତି ସେଇ ଅନୁସାରେ ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତରଣ କରାଯାଇପାରେ। ବର୍ତ୍ତମାନ କିନ୍ତୁ 2 ଜଣ ଯୋଉ ଗୁରୁତର ଅଛନ୍ତି ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କର ଯୋଉ ମୃତ ବ୍ୟକ୍ତିଙ୍କର ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି, ସେମାନେ ଖୁବ ଶୀଘ୍ର ଦୁର୍ଘଟଣାସ୍ଥଳରେ ପହଞ୍ଚିବେ ବା ସମଲ ପୋଲିସ ସମଲ ଥାନା ପହଞ୍ଚି ସେମାନଙ୍କର ମୃତଦେହକୁ ମାନେ ବ୍ୟବଚ୍ଛେଦ ପରେ ମୃତଦେହକୁ ହସ୍ତାନ୍ତର କରିବ ସମଲ ପୋଲିସ। କିନ୍ତୁ ଏଇ ଯୋଉ ଦୁଃଖଦ ଘଟଣା ଘଟିଛି ତାକୁ ନେଇ ସମଗ୍ର ଅଞ୍ଚଳରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ପୂଜା।
ଧନ୍ୟବାଦ ବିରଜା ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବିରଜା ପ୍ରସାଦ ଦାସ ଯାହା ଆମକୁ ସୂଚନା ଦେଉଥିଲେ, 2 ଗୁରୁତରଙ୍କର ଚିକିତ୍ସା ଜାରି ରହିଛି ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ। ଅନ୍ୟପଟେ ମୃତକଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ସୂଚନା ଦେଇଛି।